ଏସଟିଏଫ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ୩ ଗଞ୍ଜେଇ ବେପାରୀଙ୍କୁ ରାଜଧାନୀରୁ ଗିରଫ କଲା ଏସଟିଏଫ୍। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏନେଇ ଏସଟିଏଫ୍ ଏସପି ରବି ଶତପଥୀ ସୂଚନା ଦେଇଛନ୍ତି। ଏସଟିଏଫ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ୩ ଗଞ୍ଜେଇ ବେପାରୀଙ୍କୁ ରାଜଧାନୀରୁ ଗିରଫ କରିଛି ଏସଟିଏଫ୍। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ତେବେ ଗଞ୍ଜେଇ କେଉଁ ସ୍ଥାନରୁ ଆସୁଥିଲା, କେଉଁ ସ୍ଥାନକୁ ନିଆଯାଉଥିଲା, ଚାଲାଣ କିଭଳି ଭାବରେ କରାଯାଉଥିଲା ଏବଂ ଯେଉଁ ୩ ଜଣଙ୍କ କଥା କୁହାଯାଉଛି, ୩ ଗଞ୍ଜେଇ ବେପାରୀଙ୍କୁ ରାଜଧାନୀରୁ ଗିରଫ କରାଯାଇଛି, ଏମାନଙ୍କର ପରିଚୟ କ'ଣ, ଏମାନେ କେଉଁ ଅଞ୍ଚଳର, କେଉଁ ସ୍ଥାନରୁ ଏ ଗଞ୍ଜେଇ ୧ କ୍ୱିଣ୍ଟାଲ ଗଞ୍ଜେଇ ସେମାନେ ଆଣିଛନ୍ତି ଏବଂ କେଉଁ ସ୍ଥାନକୁ ସବୁ ଏମାନେ ଚୋରା ଚାଲାଣ କରୁଥିଲେ, ଇଏ ସବୁକୁ ନେଇ ଅଧିକ ତଦନ୍ତ କରୁଛି ଏସଟିଏଫ୍ ଏବଂ ଏମାନଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ଏ ବାବଦରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ଏନେଇ ଏସଟିଏଫ୍ ଏସପି ରବି ଶତପଥୀ ସୂଚନା ରଖିଛନ୍ତି। ଏତିକି ଯାହା ସୂଚନା ସାମ୍ନାକୁ ଆସିଛି, ଏସଟିଏଫ୍ ପଞ୍ଝାରେ ଗଞ୍ଜେଇ ବେପାରୀ ପଡ଼ିଛନ୍ତି। ୩ ଗଞ୍ଜେଇ ବେପାରୀଙ୍କୁ ରାଜଧାନୀରୁ ଗିରଫ କରିବାରେ ସଫଳ ହୋଇଛି ଏସଟିଏଫ୍। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏନେଇ ଏସଟିଏଫ୍ ଏସପି ରବି ଶତପଥୀ ସୂଚନା ରଖିଛନ୍ତି। ନିରଦ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ବା ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ଏସଟିଏଫ୍ ଟିମ୍ ହାତରେ ଖବର ଥିଲା ଯେ ଗୋଟେ କାରରେ କନ୍ଧମାଳରୁ ପୁରା ଭରା ଗଞ୍ଜେଇ ନେଇ ଆସୁଛନ୍ତି ଏବଂ କାରରେ ମଧ୍ୟ କିଛି ଯେଉଁ ବେପାରୀ ବସିଛନ୍ତି।
ଓକେ
ଏ ଯେଉଁ ରହିଛି ଖୋର୍ଦ୍ଧା ଭୁବନେଶ୍ୱର ଯେଉଁ ବାଇପାସ୍ ରହିଛି, ବାଟବୁଆଶୁଣୀ ମନ୍ଦିର ରହିଛି, ବାଟବୁଆଶୁଣୀ ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଥିଲା ଗାଡ଼ି, ସେତେବେଳେ ତାକୁ ଚେଜ୍ କରିବାକୁ ଚେଷ୍ଟା କରିଥିଲା ଏସଟିଏଫ୍ ଟିମ୍। କିନ୍ତୁ ଏସଟିଏଫ୍ ଟିମ୍କୁ ଦେଖି ସେ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ପିତାପଲ୍ଲୀ ରୋଡ଼ରେ ତାଙ୍କୁ ଗୋଡ଼େଇ ଯେଉଁ ଲତା ବୁଆଶୁଣୀ ଅଛି ସେଇଠି ତାଙ୍କୁ ଧରା ହେଇଥିଲା। ଏବଂ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଜବତ କରାହେଇଛି। ସେଥିରେ ୩ ଜଣ ଯେଉଁ ବ୍ୟକ୍ତି ଅଛନ୍ତି, ୩ ଜଣ ବେପାରୀ ଯାଉଥିଲେ। ୩ ଜଣ ବେପାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ କନ୍ଧମାଳ ଅଞ୍ଚଳର ବୋଲି ଏସଟିଏଫ୍ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଦିଆହେଇଛି ସେଥିରେ ସୂଚନା ମିଳିଛି।
ଓକେ,
ଯିଏ ଡ୍ରାଇଭର ଥିଲେ ଅକ୍ଷୟ କୁମାର ବିନ୍ଧାଣୀ ଏବଂ ତାଙ୍କ ସହିତ କୁକୁନା ବେହେରା ଓ ବିକ୍ରମ କୁମାର ବେହେରା, ଏମାନେ ଥିଲେ। ଗଞ୍ଜେଇ କନ୍ଧମାଳରୁ ଯେଉଁ ରହିଛି କଲିକତାକୁ ଯାଉଥିଲା। ଏତେ ପରିମାଣର ଗଞ୍ଜେଇ ସେ ଆଣି କାହାକୁ ଦେବାକୁ ନେଇକି ଯାଉଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଉଛି। ତାପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସ୍ପି ଏସଟିଏଫ୍ ରବି ଶତପଥୀ ଆମକୁ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ। ତେବେ ଗଞ୍ଜେଇ କେଉଁ ସ୍ଥାନକୁ ଏମାନେ ଚାଲାଣ କରୁଥିଲେ, ଏମାନଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ଏ ବାବଦରେ ନିରଦ ଅଧିକ ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ନିରଜ, ଏମାନେ ୩ ଜଣ କନ୍ଧମାଳରୁ ହିଁ ଏ ଗଞ୍ଜେଇ ଏମାନେ ଆଣୁଥିଲେ, କିନ୍ତୁ ରାଜ୍ୟର କେଉଁ କେଉଁ ସ୍ଥାନକୁ ଆକୁ ଚାଲାଣ କରିଥାନ୍ତେ ବା ରାଜ୍ୟ ବାହାରକୁ ଚାଲାଣ କରିଥାନ୍ତେ ଏ ବାବଦରେ କୌଣସି ସୂଚନା ମିଳିପାରି ନାହିଁ। ନିରଦ,
ଦେଖନ୍ତୁ, କଲିକତା ଯାଉଥିଲା ଗଞ୍ଜେଇ, କାଲକାଟା ଯାଉଥିଲା।
ଓକେ
କାଲକାଟାର କାହା ପାଖକୁ ଦେବାକୁ ଯାଉଥିଲେ, ସେ ଲୋକ କିଏ ଏବଂ ସେ ବେପାରୀକି ଧରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଏସଟିଏଫ୍ ତାର ପ୍ରୟାସ ଜାରି ରଖିବ ବୋଲି ଯାହା ସୂଚନା ମିଳିଛି, ଯାହା ଏସପି ଆମକୁ ସୂଚନା ଦେଇଛନ୍ତି।
ଓକେ, ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।